ଓମ୍ ଶାନ୍ତି। ଆଜିର ଦୁନିଆରେ ଶାନ୍ତିରେ ଜୀବନ ଜୀଇବାର ସ୍ୱପ୍ନ ସମସ୍ତେ ଦେଖନ୍ତି ଏବଂ ଅନେକେ ଏଥିପାଇଁ ପ୍ରଚୁର ଅର୍ଥ ମଧ୍ୟ ଖର୍ଚ୍ଚ କରିଦିଅନ୍ତି। କିନ୍ତୁ ସେହି ସ୍ୱପ୍ନକୁ ସାକାର କରିବା ପାଇଁ ବୋଧହୁଏ ପୁରା ଜୀବନ ଅତିବାହିତ ହୋଇଯାଏ। ସମ୍ପୂର୍ଣ୍ଣ ଅର୍ଥାତ୍ ସ୍ଥାୟୀ ଶାନ୍ତି ମିଳିନଥାଏ। ଏକଥା ସତ୍ୟ ଯେ ମନକୁ ଖୁସି ଦେଉଥିବା କୌଣସି ସ୍ଥୂଳ କ୍ରିୟା ବା ବସ୍ତୁ ପଦାର୍ଥ ଆମକୁ କିଛି ସମୟ ପାଇଁ ଖୁସି ବା ଶାନ୍ତିର ଅନୁଭୂତି ଦେଇପାରନ୍ତି, କିନ୍ତୁ ସଦାକାଳର ଚିରସ୍ଥାୟୀ ସୁଖ, ଶାନ୍ତି, ଆନନ୍ଦ ମିଳିନଥାଏ। ତେବେ ସମ୍ପୂର୍ଣ୍ଣ ସୁଖ, ଶାନ୍ତି, ଆନନ୍ଦ କିପରି ପ୍ରାପ୍ତ କରିପାରିବା? କ'ଣ ଆଜିର ଏପରି କଳୁଷିତ ସମାଜରେ ସମ୍ପୂର୍ଣ୍ଣ ସୁଖ, ଶାନ୍ତି, ଆନନ୍ଦର ପ୍ରାପ୍ତି ସମ୍ଭବ? ନିଶ୍ଚୟ ସମ୍ଭବ। ତେବେ କିପରି? ପରମାତ୍ମ ଜ୍ଞାନର ଆଧାରରେ। ଆଜ୍ଞା ହଁ, ଯେତେବେଳେ ଆମେ ପ୍ରଥମେ ନିଜେ ନିଜକୁ ଚିହ୍ନୁ ଯେ ମୁଁ ଶରୀର ନୁହେଁ, ମୁଁ ହେଉଛି ଗୋଟିଏ ଆତ୍ମା, ଏ ଶରୀର ତ ମୋର ବସ୍ତ୍ର ମାତ୍ର, ସେତେବେଳେ ଶରୀରର ସମସ୍ତ ଅଭିମାନ ନିମିଷକ ମଧ୍ୟରେ ଉଭେଇ ଯାଇଥାଏ। ତେବେ ଯଦି ମନରେ ମାତ୍ର ଏତିକି ବିଚାର ଅର୍ଥାତ୍ ସଂକଳ୍ପ ଆଣିବା ଦ୍ୱାରା ଦେହର ସମସ୍ତ ଅଭିମାନ ନଷ୍ଟ ହୋଇଯାଉଛି, ତେବେ ଏହି ଜ୍ଞାନକୁ ସର୍ବଦା ଜୀବନରେ ଧାରଣ କରିବା ତ ସଞ୍ଜୀବନୀ ଅର୍ଥାତ୍ ସଫଳତାର ମହାମନ୍ତ୍ର ଅଟେ। ପରମପିତା ପରମାତ୍ମା ମନୁଷ୍ୟମାନଙ୍କର କଲ୍ୟାଣାର୍ଥେ ଅନେକ ଜ୍ଞାନରୂପୀ ସମ୍ପତ୍ତି ଦେଇଥାନ୍ତି। ଯଦି ଆଜିର ମାନବ ସେହି ପରମାତ୍ମ ଜ୍ଞାନକୁ ଆଧାର କରି ନିଜ ଜୀବନ ନିର୍ବାହ କରନ୍ତା, ତେବେ ତାର ଜୀବନ କଉଡ଼ିରୁ ହୀରାତୁଲ୍ୟ ହୋଇଯାଆନ୍ତା ତଥା ଗତି ଏବଂ ସଦ୍ଗତିକୁ ପ୍ରାପ୍ତ କରିପାରନ୍ତା। ତେବେ ଚାଲନ୍ତୁ କଥା ହେବା ପରମାତ୍ମ ଜ୍ଞାନର ଆଧାରରେ ଜୀବନ ଜିଇଁବାର ସେହି 5ଟି ମୁଖ୍ୟ ଉପାୟ କ'ଣ? ପ୍ରଥମ ଉପାୟଟି ହେଉଛି, ପ୍ରତିଦିନ ନିଜ ମନରେ ପରମାତ୍ମ ଜ୍ଞାନର ସ୍ମୃତିକୁ ବଜାୟ ରଖନ୍ତୁ। ପରମାତ୍ମା ପ୍ରତିଦିନ ଆମକୁ ସୁନ୍ଦର ଜ୍ଞାନ ଶୁଣାଉଛନ୍ତି, ଯାହାକୁ ଆମେ ପଢ଼ିଥାଉ ଏବଂ ଆମର ଡ଼ାଏରିରେ ଓ ହୃଦୟରେ ତାକୁ ଲେଖି ନେଇଥାଉ। ଏହାକୁ ଲେଖିବା ପରେ ଆମେ ଦିନରେ ଅନେକ ଥର ଏହାକୁ ରିଭାଇଜ୍ ଅର୍ଥାତ୍ ପୁନଃଚିନ୍ତନ କରିଥାଉ ଏବଂ ଆମର ମନ ଏହାକୁ ବାରମ୍ବାର ଶୁଣିଥାଏ। ତେଣୁ ଆମେ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଜ୍ଞାନର ପଏଣ୍ଟସ୍ ବା ଶିକ୍ଷା ଗୁଡ଼ିକୁ ବ୍ୟବହାର କରିଥାଉ ଏବଂ ଜ୍ଞାନର ମହାସାଗର ପରମାତ୍ମାଙ୍କ ସନ୍ତାନ ମାଷ୍ଟର ଜ୍ଞାନର ସାଗର ହୋଇଯାଉ। ଦ୍ୱିତୀୟ ଉପାୟଟି ହେଉଛି, ପରମାତ୍ମ ଜ୍ଞାନକୁ ମନରେ ଦୃଶ୍ୟ ପରି ଆଙ୍କି ଧ୍ୟାନ ଅର୍ଥାତ୍ ଯୋଗ କରନ୍ତୁ। ପରମାତ୍ମାଙ୍କ ଦ୍ୱାରା ଦିଆଯାଉଥିବା ଜ୍ଞାନର ବିଷୟଗୁଡ଼ିକୁ ଶୁଣନ୍ତୁ, ଗଭୀରତାର ସହ ମନନ ଚିନ୍ତନ କରନ୍ତୁ। ସେଗୁଡ଼ିକୁ ଚିତ୍ର ରୂପରେ ମନ ମଧ୍ୟରେ ଆଙ୍କି ଏକ ସୁନ୍ଦର ଆକାର ଦିଅନ୍ତୁ। ପରମାତ୍ମା ସର୍ବୋଚ୍ଚ ଶିକ୍ଷକ ଅଟନ୍ତି ଏବଂ ତାଙ୍କ ଦ୍ୱାରା ଦିଆଯାଉଥିବା ଜ୍ଞାନ ବହୁତ ମୂଲ୍ୟବାନ ଏବଂ ରହସ୍ୟରେ ପରିପୂର୍ଣ୍ଣ। ପରମାତ୍ମ ଜ୍ଞାନକୁ ନିଜର ବ୍ୟକ୍ତିଗତ ସମ୍ପତ୍ତି ରୂପେ ଜମା କରିବା ପାଇଁ ସବୁଠାରୁ ସୁନ୍ଦର ଉପାୟ ହେଉଛି ଯୋଗ। ତୃତୀୟ ଉପାୟଟି ହେଉଛି, ସକାରାତ୍ମକତା ଏବଂ ପବିତ୍ରତାର ଆଧାର ହେଉଛି ପରମାତ୍ମ ଜ୍ଞାନ। ଯେତେବେଳେ ଆମେ ଏକ ସକାରାତ୍ମକ ମନ ଏବଂ ଶୁଦ୍ଧ ବୁଦ୍ଧି ଆଧାରରେ ନିଜର ବିଚାର, ଭାବନା, ଦୃଷ୍ଟିକୋଣ ଦୃଷ୍ଟି, ବାଣୀ ଏବଂ କର୍ମ କରିଥାଉ, ସେତେବେଳେ ସେହି ସୁନ୍ଦର ପ୍ରତିଫଳନର ଆଧାର ଆମ ଭିତରର ପରମାତ୍ମ ଜ୍ଞାନ ହୋଇଥାଏ ଏବଂ ସେତେବେଳେ ହିଁ ଆମେ ଜୀବନର ପ୍ରତ୍ୟେକ ପରିସ୍ଥିତି ଏବଂ ସମ୍ବନ୍ଧକୁ ଜ୍ଞାନର ଚକ୍ଷୁ ଦ୍ୱାରା ପରଖି ପାରିଥାଉ। ଚତୁର୍ଥ ଉପାୟଟି ହେଉଛି, ଜ୍ଞାନର ପ୍ରତିଟି ମୋତି ଅର୍ଥାତ୍ ବିଷୟକୁ ଅନ୍ୟମାନଙ୍କ ସହିତ ଅଂଶୀଦାର କରନ୍ତୁ। ପରମାତ୍ମ ଜ୍ଞାନ ଏକ ଶ୍ରେଷ୍ଠ ଉପହାର, ଯାହା ଆମେ ନିଜ ପରିବାରର ସଦସ୍ୟ, ନିଜ ସାଙ୍ଗସାଥି ଏବଂ ନିଜ କାର୍ଯ୍ୟାଳୟର ସହଯୋଗୀମାନଙ୍କୁ ଦେଇପାରିବା ଏବଂ ନିଜ ମଧ୍ୟରେ ବି ଏହାର ଅନୁଭୂତି କରିପାରିବା। ଆଜିର ସମୟରେ ପ୍ରାୟ ସମସ୍ତ ଆତ୍ମା ଚିନ୍ତାଗ୍ରସ୍ତ ଏବଂ ଦୁଃଖରେ ଅଛନ୍ତି। ଜ୍ଞାନ ହେଉଛି ଶାନ୍ତି ଏବଂ ଖୁସିର ଆଧାର। ଜ୍ଞାନ ଆତ୍ମା ପାଇଁ ପ୍ରକାଶର ପୁଞ୍ଜ ପରି, ଯାହା ଆତ୍ମାକୁ ନିଜର ବିଚାର ଏବଂ ବ୍ୟକ୍ତିତ୍ୱକୁ ଯାଞ୍ଚ ଏବଂ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ଆଜି ପାଇଁ ପଞ୍ଚମ ଏବଂ ଶେଷ ଉପାୟଟି ହେଉଛି, ଦିନର ଶେଷରେ ନିଜର ଅଗ୍ରଗତି ବା ଉନ୍ନତିକୁ ଯାଞ୍ଚ କରନ୍ତୁ ଏବଂ ନିର୍ଣ୍ଣୟ ନିଅନ୍ତୁ। ଗୋଟିଏ ଦିନର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ପରେ ଦିନଟିକୁ ସମ୍ପୂର୍ଣ୍ଣ ଅଥବା ଶେଷ କରିବାର ସର୍ବୋତ୍ତମ ଉପାୟ ହେଉଛି, ଜ୍ଞାନର ଦର୍ପଣରେ ଉନ୍ନତି ବା ଅଗ୍ରଗତିର ଯାଞ୍ଚ କରନ୍ତୁ ଯେ କେଉଁଠି କିଛି ଭୁଲ ତ ହୋଇଯାଇନି। ଆମର ନକାରାତ୍ମକ ଚିନ୍ତାଧାରା, କଥାବାର୍ତ୍ତା ଏବଂ ତା ଅନୁସାରେ କରାଯାଇଥିବା କର୍ମ ହେଉଛି ସେହି ଭୁଲ, ଯାହା ଜ୍ଞାନର ଅନୁରୂପ ନୁହେଁ। ସେଥିପାଇଁ ନିଜକୁ ଯାଞ୍ଚ କରି ପରଦିନ ପାଇଁ ନିଜର ଭୁଲ ଗୁଡ଼ିକୁ ସଂଶୋଧନ କରିବାର ନିର୍ଣ୍ଣୟ ଅଥବା ନିଷ୍ପତ୍ତି ନିଅନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।